ପିହୁ, ଏଇଟା କୋଉ ମାଛ?
ଇଲିଶି ମାଛ।
ଆସନ୍ତୁ ଆଜି ପ୍ରସ୍ତୁତ କରିବା ଇଲିସି ମାଛ ଝୋଳ। ଇଲିସି ମାଛର ଝୋଳ କାହାକୁ ଖାଇବା ପାଇଁ ଭଲ ଲାଗେନି? ସମସ୍ତେ ତ ଇଲିସି ଝୋଳ ଭଲ ପାଆନ୍ତି।
ଇଲିସି ମାଛ ଆଜି ଅଳ୍ପ ଟାଇମରେ ସୁନ୍ଦର କରିବା।
ତାହେଲେ ଚାଲନ୍ତୁ
ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଆସ, କିଏ ଖାଇବ
ଇଲିସି ମାଛ ଝୋଳ?
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel
Odia food ଲିପି। ଏଇଟା ହେଲା ଗୋଟେ ବଡ଼ ଇଲିସି ମାଛ।
ତ ଇଲିସି ମାଛକୁ ମୁଁ ନେଇକି ଭଲ ଭାବରେ ପିସ୍ କରିଦେଇଛି ଏବଂ ତାକୁ ଭଲ ଭାବରେ ଧୋଇ ଦେଇଛି।
ଏବେ ଆମେ ଇଲିସି ମାଛରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇବା
ଏବଂ ହାତରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଇଲିସି ମାଛ ଏମିତି ଗୋଟେ ମାଛ, ଯାହାକୁ ଦେଖିଲା ମାତ୍ରେ ପାଟିରୁ ଲାଳ ପଳେଇ ଆସେ। ତ ସେମିତି ହିଁ ଆଜି ଗୋଟେ ଟେଷ୍ଟି ଇଲିସି ମାଛ ମୁଁ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଗ୍ୟାସ୍ରେ କରେଇ ବସେଇଲି। କରେଇ ଜଷ୍ଟ ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇ ମୁଁ ଗୋଟେ ଗୋଟେ ଇଲିସି ମାଛକୁ ଫ୍ରାଏ କରିଦେଲି। ଇଲିସି ମାଛ ଉଲଟେଇଲା ବେଳେ ହିଁ ଜାଣିପାରୁଥିବେ କି ଏଇଟା କେତେ ସୁନ୍ଦର ଭାବରେ ଫ୍ରାଏ ହେଇଛି। ଦେନ୍ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି।
ଆସ, କିଏ ଖାଇବ ଇଲିସି ମାଛ ଭଜା?
ଭଜା କରିସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଛି। ଏବେ ମୁଁ ଏପଟେ 2ଟା ପିଆଜ ଏବଂ ଅଦା ରସୁଣ ପେଷ୍ଟ ସହିତ ଟମାଟୋକୁ ଭଲ ଭାବରେ ଏଇଠି କାଟି ଦେଇଛି। ମୁଁ 2ଟା ପିଆଜ ନେଇଛି, ଏଠି 2ଟା ଟମାଟୋ ନେଇଛି ଏବଂ ଅଦା ରସୁଣ ପେଷ୍ଟ ରେଡ଼ି କରିଦେଇଛି। ଗ୍ୟାସ୍ରେ ଏଇଠି ମୁଁ କରେଇ ବସେଇଛି। କରେଇ ଗରମ ହେଇସାରିଲା ପରେ ସେଥିରେ ତେଲ ଏଡ଼୍ କରୁଛି। ତେଲ ଦେଖିବେ, ତେଲ କିଛି ଟାଇମ୍ ପରେ ଆମର ଏଠି ତେଲ ଫୁଟି ସାରିଛି। ତେଲ ଫୁଟିଲା ପରେ ମୁଁ ଏଇଠି ଏଡ଼୍ କରୁଛି ଗୋଟେ ଚାମଚ ଚିନି।
ଏଇଠି ଚିନି କାଇଁ ପଡ଼ିଲା?
ଚିନି ପଡ଼ିବା ଫଳରେ ତରକାରୀର କଲର୍ ବହୁତ ହି ସୁନ୍ଦର ଆସିଥାଏ ଏବଂ ଚିନି ପଡ଼ିଲା ପରେ ତାକୁ ଜଷ୍ଟ ହାଲକା ତେଲରେ ଜଷ୍ଟ ଟିକେ ସ୍ପ୍ରେଡ଼୍ କରିଦେଇକି ମୁଁ ଏଇଠି ଏଡ଼୍ କରୁଛି 2ଟା ପିଆଜ, ଯେଉଁ କାଟିଥିଲି ସାନ ସାନ ପିଆଜ। ଏଇଠି ହାଲକା କଲର୍ ହେଇସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଅଦା ରସୁଣ ପେଷ୍ଟ ମଧ୍ୟ ଜଷ୍ଟ ଟିକେ ଭଲରେ ଫୁଟି ସାରିଲା ପରେ ଏଇଠି ମୁଁ ଏଡ଼୍ କରୁଛି କାଟା ହେଇଥିବାର ଟମାଟୋ। ଟମାଟୋ ମୁଁ ଏଡ଼୍ କରିକି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେନ୍ ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରୁଛି ଏବଂ ମସଲାକୁ କଷିବା ପାଇଁ କିଛି ଟାଇମ୍ ଦେଉଛି। ମସଲା ଯେତେ ଭଲରେ କଷିବେ, ଟେଷ୍ଟ ଆପଣଙ୍କ ଝୋଳର ସେତେ ସୁନ୍ଦର ଆସିବ। ଦେନ୍ ମୁଁ ଏଇଠି 2 3ଟା ଆଳୁ ନେଇଛି, ତାକୁ ଭଲ ଭାବରେ କାଟି ଦେଇ ତାକୁ ଅଲରେଡ଼ି ମୁଁ ଫ୍ରାଏ କରିକି ରଖିଛି। ଆପଣ ଏଇଠି କଞ୍ଚା ବି ସେମିତି ପକାଇ ପାରିବେ, କିନ୍ତୁ ଫ୍ରାଏ କଲେ ଅଧିକ ଟେଷ୍ଟ ଲାଗିବ। ତ ଏବେ ମସଲା ଆମର ଏଇଠି ରେଡ଼ି ହେଇସାରିଛି।
ଏବେ ଆମେ ସେ ଆଳୁକୁ ଏଥିରେ ଏଡ୍ କରିବା।
ଆଳୁ ଏଡ଼୍ କଲା ପରେ ଆମେ ମସଲା ସହିତ ଆଳୁକୁ ଭଲ ଭାବରେ ଘାଣ୍ଟି ଦେବା।
ମସଲାକୁ ଆମେ ଯେତେ ଭଲରେ କଷିବେ, ସେତେ ସୁନ୍ଦର ଟେଷ୍ଟ ଆସିବ।
ଏଇଠି ମୁଁ ମସଲା ହେବା ପାଇଁ କିଛି ଟାଇମ୍ ତାକୁ ଛାଡ଼ି ଦେଉଛି। ଦେନ୍ ମୁଁ ଏଥିରେ ଜଷ୍ଟ ହାଲକା ପାଣି ଏଡ଼୍ କରୁଛି ଏବଂ ମସଲାକୁ ଆଉ ଟିକେ ଭଲ ଭାବରେ କଷା କରୁଛି। ଏଇଠି ଆମର ଅଲମୋଷ୍ଟ ମସଲା କଷି ହେଇସାରିଲାଣି ଏବଂ ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତରକାରୀ ଯେତିକି କରିବା, ସେଇ ଅନୁସାରେ ପାଣି ପକାଇବା ଏବଂ ଯେଉଁ ପାଣି ଆମେ ଦେଉଛେ, ସେଇ ପାଣି ମଧ୍ୟ ଫୁଟିବା ପାଇଁ ଟାଇମ୍ ଲାଗିବ। ପାଣି ଯେତେ ଭଲ ଭାବରେ ଫୁଟିବ, ତରକାରୀର ମଜା ସେତେ ସୁନ୍ଦର ଲାଗିବ। ଭାତ ସହିତ ଖାଲି ଇଲିସି ମାଛ ଝୋଳ ଥିଲେ ଖାଇବାର ମଜା ଦ୍ୱିଗୁଣ ହେଇଥାଏ। ଯେଉଁ ପାଣି ଆମେ ଏଡ଼୍ କରିଥିଲେ, ସେ ପାଣି ଭଲ ଭାବରେ ଏଇଠି ଫୁଟୁଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ପକାଇବା। ଲୁଣ ଆପଣମାନେ ଯେତେବେଳେ ଏଡ଼୍ କରିବେ, ସ୍ୱାଦ ଅନୁସାରେ ଏଡ଼୍ କରିବେ। ଯଦି ଆପଣ ଅଧିକ ଲୁଣ ପକାଇ ଦେଇଛନ୍ତି, ତାହେଲେ ଆପଣ ଆଉ ଜଷ୍ଟ ଟିକେ ହାଲକା ପାଣି ଏଡ଼୍ କରିଦେବେ। ଏବେ ଆମେ ଯେଉଁ ମାଛକୁ ଫ୍ରାଏ କରି ରଖିଥିଲେ, ଗୋଟେ ଗୋଟେ କରି ସେ ମାଛକୁ ଏଡ଼୍ କରିଦେବା।
1, 2, 3, 4, 5, 6, 7, ଏତେ ଯାକ?
ହଁ, ଏତେ ଯାକ ଇଲିସି ମାଛ ଝୋଳ।
ଏଇଠି ଆମର ଇଲିଶି ମାଛ ଝୋଳ ରେଡ଼ି ହେଇସାରିଛି। ଆପଣମାନେ ଆମ ଘରକୁ ଆସନ୍ତୁ ଆଉ ଗରମା ଗରମ ଇଲିଶି ମାଛ ଝୋଳ ସାଙ୍ଗରେ ଭାତ ଖାଆନ୍ତୁ, ମଜା ମଜଲିସ କରିକି ଯାଆନ୍ତୁ।
ଆସ, କିଏ ଖାଇବ ଆମ ଘର ଇଲିସିର ଝୋଳ? ନାଲି ନାଲି ଆମ ଇଲିସି ଝୋଳ ଦେଖିଲେ ହୁଏ ରେ ମନ ଆକୁଳ। ଓ ଆସ, କିଏ ଖାଇବ
ଆମ ଘର ଇଲିଶିର ଝୋଳ।
ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ରହିଲି।
ଜୟ ଜଗନ୍ନାଥ।